ତୁଳସୀ, ମୋ କଥା ଟିକେ ଶୁଣ ତୁଳସୀ।
ନା, କାହା କଥା ଶୁଣିବା ପାଇଁ ମୁଁ ବାଧ୍ୟ ନୁହଁ।
ହଁ, ତୁମେ ଶୁଣିବାକୁ ବାଧ୍ୟ, କାରଣ ମୁଁ ହଉଛି ସୂର୍ଯ୍ୟବଂଶର ରାଜା ଆଉ ତୁମର ପତି ଦେବତା।
କଣ କହିଲ? କଣ କହିଲ ତମେ? ପତି ଦେବତା?
ତୁଳସୀ।
ତମେ ମୋର ପତି ଦେବତା, ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ତୁଳସୀ, କାହିଁକି? ତୁଳସୀ, କାହିଁକି? ତୁମ ହାତର ଶଙ୍ଖା ଆଉ ତୁମ ମଥାର ସିନ୍ଦୁର ଏ ଯୋଉ ହଉଛି ମୋର, ଏକଥାକୁ ତୁମେ ଅସ୍ୱୀକାର କରିପାରିବ ତୁଳସୀ?
ଟୋପାଏ ସିନ୍ଦୁର ଦି ପଟ ଶଙ୍ଖା ଦେଇଦେଲେ କିଏ କାହାର ସ୍ୱାମୀ ହେଇପାରେନି, କିଏ କାହାର ସ୍ତ୍ରୀ ହେଇପାରେନି।
ତୁଳସୀ!
ସ୍ୱାମୀ ହବାକୁ ହେଲେ ସ୍ୱାମୀର ଯୋଗ୍ୟତା ଥିବା ଦରକାର।
ତୁଳସୀ, ତାପରେ ତମେ କହିବା କଥା ମୁଁ ଗୋଟେ ଅଯୋଗ୍ୟ?
ଖାଲି ଅଯୋଗ୍ୟ ନୁହଁ, ତମେ ଜଣେ ସ୍ୱାର୍ଥପର, ତମେ ଜଣେ ଲମ୍ପଟ ପୁରୁଷ, ଆଉ ତମେ ଜଣେ ପଚାଶୀ ପୁରୁଷ।
ଆରେ! ତୁଳସୀ! ତୁଳସୀ!
ତମେ ମତେ ମାରି ପାରିଲ? ଓ, ତମେ କଣ ଭାବିଛ ମାଡ଼ ମାରି ମୋ ମୁହଁଟାକୁ ବନ୍ଦ କରିଦେବ?
ତୁଳସୀ!
ସ୍ୱାମୀର ଅଧିକାର ମୋ ଉପରେ ସାବ୍ୟସ୍ତ କରିବ?
ଖାଲି ମାଡ଼ ମାରିଛି ତୁଳସୀ, ଆବଶ୍ୟକ ପଡ଼ିଲେ ତୁମକୁ ଜୀବନରୁ ମୁଁ ମାରିଦେବି। ଛି ଛି ଛି, ତୁମେ ସୂର୍ଯ୍ୟ ବଂଶର ମହାରାଣୀ ହୋଇ ଏତେ ତମର ନୀଚ ମନୋଭାବ, ଏତେ ସ୍ୱାର୍ଥପର ତୁମେ। ଛାଡ଼, ଗୋଟେ ଛୋଟିଆ କଥାକୁ ନେଇ ତୁମେ କଳଙ୍କ ରଚନା କରୁଛ ଯୁଗ ଯୁଗ ପାଇଁ। ମୋ ମଥାରେ ଲଦି ଦେଇଯିବ କଳଙ୍କର ଦାଗ।
ଅସ୍ୱୀକାର କରିବା ପାଇଁ ତମେ ମତେ ବାଧ୍ୟ କରିଛ। ମୋ ମଥାରେ ଦେଇ ମଥାର ସିନ୍ଦୁର କଲ ତୁମେ ଅସ୍ୱୀକାର ହେ।
ସବୁଦିନ ପାଇଁ ତୁମକୁ ଏ ରାଜ୍ୟରୁ ମଧ୍ୟ ବାହାର କରିଦେବି, କାରଣ ତୁମେ ମୋ ପତ୍ନୀ ହବା ପାଇଁ ଅଯୋଗ୍ୟ। ଯଦି ତୁମ ମୋ ଭିତରେ ନାହିଁ ପତି ଆଉ ପତ୍ନୀର ମଧୁର ସମ୍ପର୍କ, ତାହେଲେ ସିନ୍ଦୁର କାହା ପାଇଁ? ଏ ଶଙ୍ଖା କାହା ପାଇଁ? ଖୋଲିଦିଅ, ଖୋଲିଦିଅ ତୁମ ହାତର ଶଙ୍ଖା, ପୋଛେଇ ଦିଅ ତୁମ ମଥାର ସିନ୍ଦୁର।
ନାଇଁ ସ୍ୱାମୀ, ନାଇଁ, ମୁଁ ପାରିବିନି।
ତୁମେ ନ ପାରିଲେ ମଧ୍ୟ ମୁଁ ନିଶ୍ଚୟ ପାରିବି। ଖୋଲିଦିଅ କହୁଛି।
ନାଇଁ ସ୍ୱାମୀ, ନାଇଁ।
ଖୋଲିଦିଅ କହୁଛି, ଖୋଲିଦିଅ ତୁମ ମଥାର ସିନ୍ଦୁର, ଖୋଲିଦିଅ, ଖୋଲିଦିଅ ତୁମ ହାତର ଶଙ୍ଖ, ପୋଛେଇ ଦିଅ ତୁମ ମଥାର ସିନ୍ଦୁର। ଆଉ ଯଦି ତମେ ନ ପୋଛି ପାରିବ, ମୁଁ ବୁଝିବାକୁ ବାଧ୍ୟ ହେବି।